ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭାଗବତ ମହାତ୍ମ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ନାମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏସବୁ କଥା ରହିଛି। ପରମବ୍ରହ୍ମ ଭଗବାନଙ୍କୁ ଆମେ ନମସ୍କାର କରିବା, ପ୍ରଣାମ କରିବା। ପୁଣି ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ପ୍ରଣାମ କଲେ ବିଶ୍ୱାସ ରଖିବା ଦରକାର। ଏଇସବୁ କାର୍ଯ୍ୟ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ। ବ୍ୟାସଦେବ 17ଟି ପୁରାଣ ଯେତେବେଳେ ରଚନା କରିଥିଲେ, ମନରେ ସନ୍ତୋଷ ଆସୁନଥିଲା। ପୁଣି ନାରଦ ମୁନି ସରସ୍ୱତୀ ନଦୀ କୂଳରେ ସାକ୍ଷାତ କରିଥିଲେ ଏବଂ କ'ଣ କହିଲେ? କୃଷ୍ଣ ଚରିତ ଭାଗବତ ରଚନା କରନ୍ତୁ, ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ପାଇବ। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ଅର୍ଥାତ୍ ଭାଗବତ ଏଭଳି ଅମୂଲ୍ୟମୟ ଦ୍ରବ୍ୟ, ଯାହାକୁ ଶ୍ରବଣ କଲେ ଜୀବର କଲ୍ୟାଣ ଘଟିଥାଏ। କେବଳ ଜୀବର ନୁହଁ, ସଂସାରୀମାନଙ୍କର ନୁହଁ, ଜଗତର କଲ୍ୟାଣ ଘଟିଥାଏ। ତାପରେ ବ୍ୟାସଦେବ ସଂସ୍କୃତ ଭାଗବତ ରଚନା କରିଥିଲେ। 18,000 ଶ୍ଲୋକ ବିଶିଷ୍ଟ ସଂସ୍କୃତ ଭାଗବତ ରହିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥ ଦାସ 342ଟି ଅଧ୍ୟାୟରେ ଭାଗବତ ରଚନା କରିଛନ୍ତି। ପୁଣି 5 ବର୍ଷ ଲାଗିଲା। ପୁଣି ଗୀତାରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 18ଟି ଅଧ୍ୟାୟ ରହିଛି। 342 ଯୁକ୍ତ 18 ଅଧ୍ୟାୟ ମିଶିଦେବୁ, 360 ହେଲା। ଗୋଟିଏ ବର୍ଷ ସମାନ 365 ଦିନ, ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଆଉ 5 ଦିନ ଆମ ହାତରେ ରହିଲା। ସେଇ 5 ଦିନରେ ଆମ୍ଭେମାନେ ଅନ୍ୟାନ୍ୟ ଶାସ୍ତ୍ର ଅଧ୍ୟୟନ କରିବା, ବେଦ ଅଧ୍ୟୟନ କରିବା, ଉପନିଷଦ ଅଧ୍ୟୟନ କରିବା। ଅର୍ଥାତ୍ ଭାଗବତ 340 ଦିନ ପଠନ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ସେଇ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଭାଗବତ ପଠନ କଲେ ଆମ୍ଭମାନଙ୍କର କ'ଣ ଉପକାର ହୋଇଥାଏ। ପଠନ କରିବା, ଉଚ୍ଚାରଣ କରିବା, ଧେନୁ ଦାନ କଲେ ଯେତିକି ପୁଣ୍ୟ ମିଳିଥାଏ, ସେଇ ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆମେ ନୀତିଦିନ ପଠନ କରିବା, ଶ୍ରବଣ କରିବା, ଚିନ୍ତନ କରିବା, ସତ୍ସଙ୍ଗ କରିବା, 1000ଟି ଧେନୁକୁ ଦାନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆମ୍ଭମାନଙ୍କୁ ଠିକ୍ ସେତିକି ପୁଣ୍ୟ ମିଳିଥାଏ। ଯେଉଁ ସ୍ଥାନରେ ଭାଗବତ ରହିଥାଏ, ଭୂତ ପ୍ରେତର ଭୟ ନଥାଏ, ସର୍ପର ଭୟ ନଥାଏ ଏବଂ ଯେଉଁ ସ୍ଥାନରେ ପୂଜା କରାଯାଏ, ପରମବ୍ରହ୍ମ ବିଷ୍ଣୁଙ୍କ ପୂଜା ସହିତ ସମାନ ହୋଇଥାଏ। ଏବଂ ଯଦି ସେଇ ଭାଗବତ ଆମେ ଦାନ କରିବୁ, ବିଷ୍ଣୁ ଭକ୍ତକୁ ଦାନ କରିବୁ, ନିଶ୍ଚିତ ଭାବରେ ଭଗବାନ ଅତି ମାତ୍ରାରେ ପ୍ରସନ୍ନ ହୁଅନ୍ତି, ବୈକୁଣ୍ଠ ଧାମରେ ଆମମାନଙ୍କୁ ଆଶ୍ରୟ ଦିଅନ୍ତି। ଏସବୁ କଥା ରହିଛି। ପୁଣି ଶ୍ରାଦ୍ଧ ଦିନରେ ଯଦି ଆମେ ପଠନ କରିବା, ପିତୃଲୋକ ଅତି ମାତ୍ରାରେ ପ୍ରସନ୍ନ ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଏସବୁ କଥା ରହିଛି। ପୁଣି ଏକାଦଶୀ ଦିନରେ ପଠନ କଲେ ଅତି ମାତ୍ରାରେ ପୁଣ୍ୟ ମିଳିଥାଏ। ଏସବୁ କଥା ରହିଛି। ଯଦି ଆମେ ଭଗବାନଙ୍କୁ ଧେନୁ ରୂପରେ ଉଦାହରଣ ନେବା, ଭାଗବତ ହେଉଛି ବାଛୁରୀ। ଗାଈ ପାଖରେ ବାଛୁରୀ ରୁହେ ନା, ଠିକ୍ ସେଇଭଳି ଭାବରେ ଏଇ ଭାଗବତ ପାଖରେ କିଏ ରହିବ?
ଭଗବାନ ହିଁ ରହିବ। କାହିଁକି ନା ଭାଗବତରେ ହିଁ କୃଷ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି, ଗୁଣ, କୀର୍ତ୍ତି, ଲୀଳା ଏସବୁ ଉପରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଏହି ଭାଗବତକୁ ଶ୍ରବଣ କରି କେଉଁ କେଉଁମାନେ ମୁକ୍ତି ପାଇଛନ୍ତି, ଅନେକ ଉଦାହରଣ ରହିଛି। ଆମ୍ଭେମାନେ ବିଶେଷ ଭାବରେ ସେଇ ଦେବର୍ଷି ନାରଦ, ଭକ୍ତି, ଜ୍ଞାନ, ବୈରାଗ୍ୟ ତାଙ୍କର ପୁତ୍ର ଥିଲେ, ତାଙ୍କର ଦାସୀ ମୁକ୍ତି, ଏସବୁ ଉପରେ ଗୋଟିଏ କାହାଣୀ ରହିଛି। ଗୋକର୍ଣ୍ଣ ଧୁଧୁଲି ଧୁନ୍ଧୁକାରୀ ଏବଂ ଆତ୍ମଦେବଙ୍କ ଉପରେ ଗୋଟିଏ କାହାଣୀ ରହିଛି। ଧୁନ୍ଦୁଲିଙ୍କର ପତିଦେବ ଆତ୍ମଦେବ। ଖଟୁଆଙ୍ଗ ରାଜାଙ୍କ ଉପରେ ଗୋଟିଏ କାହାଣୀ ରହିଛି। ଶୁକ ପରୀକ୍ଷିତ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଜଗନ୍ନାଥ ଦାସ କିଭଳି ଭାବରେ ଭାଗବତକୁ ରଚନା କରିଥିଲେ, କ'ଣ ପାଇଁ କରିଥିଲେ, ଏସବୁ ଉପରେ କାହାଣୀ ରହିଛି। ପୁଣି ଶୁକମୁନି ଦେବତାମାନଙ୍କୁ ଭାଗବତ କହିନଥିଲେ, ଏସବୁ କାହାଣୀ ରହିଛି। ନିଶ୍ଚିତ ଭାବରେ ସଂକ୍ଷେପରେ ଆଲୋଚନା କରିବି। ଭାଗବତ ଭାବ ଶ୍ରବଣ ମାତ୍ରକେ, ପଠନ ମାତ୍ରକେ ଭାବ ଜାଗ୍ରତ ହୁଏ। ଗଭୀର ଜ୍ଞାନ। ଆମର ତ ଦୁଇ ପ୍ରକାର ଜ୍ଞାନ ରହିଛି ନା, ସଂସାର ଭିତ୍ତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଏସବୁ କଥା ରହିଛି। ବ ବିଶେଷ ତଥ୍ୟ ପ୍ରଦାନ କରିଥାଏ, ଅର୍ଥାତ୍ ରାବଣ ସୀତାକୁ ହରଣ କରିଥିଲେ, ଯାହାଫଳରେ ମୃତ୍ୟୁବରଣ କରିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ଈର୍ଷା ହେତୁ ସମୂଳ କୌରବ ବଂଶ ବିନାଶ ଘଟିଲା। ଏସବୁ କଥା ଆମେ ନୀତି ଶିକ୍ଷା ହାସଲ କଲୁ ନା। ତ ତତ୍ତ୍ୱ ନିରୂପଣ ପୁଣି ଭିନ୍ନ ଉପାୟରେ ଆମ୍ଭେମାନେ କହିପାରିବା। ଭା ଭବିଷ୍ୟତ, ଗ ଗତସ୍ୟ ଗତ କଥା, ଅତୀତ କଥା, ଏସବୁ ଆମକୁ କହିଥାଏ। ବ ବର୍ତ୍ତମାନ, ତ ତତ୍ତ୍ୱ ନିରୂପଣ, ଏସବୁ କଥା ରହିଛି। ଶୁକମୁନି ପରୀକ୍ଷିତ ରାଜାଙ୍କ ଉପରେ ଆପଣମାନେ ଜାଣିଛନ୍ତି, ଶମୀକ ମୁନିଙ୍କର ଗଳାରେ ସର୍ପକୁ ଗୁଡ଼ାଇଥିଲେ, କ୍ରୋଧାନ୍ୱିତ ହୋଇଗଲେ। ସେପଟେ ସେଇ ଦିନରେ ଜରାସନ୍ଧଙ୍କର ମୁକୁଟ ପରିଧାନ କରିଥିଲେ। କଳିଙ୍କୁ କଥା ଦେଇଥିଲେ କ'ଣ? ଜୁଆରେ, କୁ ନାରୀ ଠାରେ ବା ବେଶ୍ୟାରେ, ଧନ ସମ୍ପତ୍ତି, ସୁନାରେ, ଜୁଆ ଖେଳ, ଏହିସବୁ ସ୍ଥାନରେ ମୁଁ ରହିବି। ତଥାସ୍ତୁ କହିଦେଲେ, ଶରଣାବତ୍ସଳ ହୋଇଗଲେ ନା, ଯାହାଫଳରେ ଦୁରାଚାରୀ ଜରାସନ୍ଧଙ୍କର ମୁକୁଟ ସେଇଦିନ ପିନ୍ଧିଥିଲେ। ଜ୍ଞାନ କ'ଣ ହେଲା? ମୋହିତ ହୋଇଗଲା, ଭ୍ରମିତ ହୋଇଗଲେ, କ୍ରୋଧାନ୍ୱିତ ହୋଇ ମଲା ସାପକୁ ଗୁଡ଼େଇ ଦେଇଥିଲେ। ଶୃଙ୍ଗୀ ମୁନିଙ୍କ ଅଭିଶାପରେ ଯିଏ ଏଭଳି କାର୍ଯ୍ୟ କରିଛି, 7 ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁବରଣ କରୁ। ଯାହାଫଳରେ ଶୁକମୁନି ସୁନ୍ଦର ଭାବରେ ଭାଗବତ 7 ଦିନ ପରୀକ୍ଷିତଙ୍କୁ ଶୁଣାଇଥିଲେ। ଯଦି ବା ତକ୍ଷକ ଦଂଶନ କରିଥିଲା, ତଥାପି ଏହି ଭାଗବତ ଶ୍ରବଣ କରି କରି ସ୍ୱଧାମ ସ୍ୱର୍ଗପୁରକୁ ଗମନ କରିଥିଲେ। ଏସବୁ କଥା ରହିଛି। ପୁଣି ଇନ୍ଦ୍ରଦେବ ଥରେ ଆସିଲେ, ଶୁକମୁନିକୁ ଅନୁରୋଧ କଲେ, ଆରେ ଏ ଭାଗବତରେ କ'ଣ ରସ ରହିଛି, ଆମ୍ଭମାନଙ୍କୁ ଟିକେ କୁହନ୍ତୁ, ଆମ୍ଭେମାନେ ଶୁଣିବୁ, ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। କ'ଣ ଘଟିଲା? ଶୁକମୁନି ମନା କଲେ। କ'ଣ ପାଇଁ କହିଲେ? ଆରେ ଦେବତାମାନଙ୍କ ଠାରେ ସେଭଳି ଭାବ ଭକ୍ତି ନାହିଁ, ତେଣୁ ମୁଁ କହିବି ନାହିଁ। ଏସବୁ ଗୋଟିଏ କାହାଣୀ ରହିଛି। ଖଟୁଆଙ୍ଗ ରାଜା କଥା କହିବା। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦ ପଶିଲା। ଅର୍ଥାତ୍ ଜାଣିଗଲେ ରାଜାମାନେ ରଜଗୁଣୀକୁ ଧାରଣ କରନ୍ତି, ସୁଖରେ ଭୋଗରେ ସମୟକୁ ଅତିବାହିତ କରନ୍ତି। ଯେତେବେଳେ ଜାଣିଗଲେ ଆଉ ଅଳ୍ପ ସମୟ ରହିଛି, ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି। ଯାହାଫଳରେ ଭାଗବତକୁ ଶ୍ରବଣ କରି କରି ମୋକ୍ଷ ପ୍ରାପ୍ତ ହାସଲ କରିଥିଲେ। ଏହିସବୁ କାହାଣୀ ମଧ୍ୟ ରହିଛି। ବର୍ତ୍ତମାନ ଆମେ ସେଇ ଗୋକର୍ଣ୍ଣ ଆତ୍ମଦେବଙ୍କ ଉପରେ କାହାଣୀଟିଏ ରହିଛି, ସଂକ୍ଷେପରେ ଆଲୋଚନା କରିବା। ସେଇ ଆତ୍ମଦେବ ପରମ ବିଷ୍ଣୁ ଭକ୍ତ ରହିଥିଲେ, ସତ୍ୱ ଗୁଣକୁ ଧାରଣ କରିଥିଲେ। ତାଙ୍କର ମନରେ ଦୁଃଖ, ମୋର କୌଣସି ସନ୍ତାନ ନାହିଁ। ଯାହାଫଳରେ ବୈରାଗ୍ୟ ଭାବ ଆସିଲା ଏବଂ ବଣକୁ ଗମନ କଲେ। ଜଣେ ସିଦ୍ଧିପ୍ରାପ୍ତ ମୁନିଙ୍କ ସହିତ ସାକ୍ଷାତ ହେଲା। କାନ୍ଦିବାକୁ ଆରମ୍ଭ କଲେ, ଦୁଃଖ ପ୍ରକାଶ କଲେ। ସେଇ ମୁନି କହିଲେ, ଆରେ ଇଏ ଜନ୍ମ କ'ଣ? 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ହେବ ନାହିଁ। ଯାହାଫଳରେ ଅତି ମାତ୍ରାରେ ଦୁଃଖ ପ୍ରକାଶ କଲେ। ତେଣୁ ସେଇ ମୁନି କୃପା କରି ତାଙ୍କୁ ଏକ ଅଦ୍ଭୁତମୟ ଫଳ ପ୍ରଦାନ କଲେ। ଯେତେବେଳେ ସେଇ ଅଦ୍ଭୁତମୟ ଫଳକୁ ସେ ପାଇଥିଲେ ଏବଂ କ'ଣ କଲେ, ନିଜର ପତ୍ନୀ ଦୁନ୍ଦୁଲିକୁ ପ୍ରଦାନ କରିଥିଲେ। ଦୁନ୍ଦୁଲି ତମ ଗୁଣକୁ ଧାରଣ କରନ୍ତି, ଅଧର୍ମୀ। ଏବଂ ସେ ମନେ ମନେ ଚିନ୍ତନ କଲେ, ଆରେ କ'ଣ ପାଇଁ ମୁଁ ଗର୍ଭ ଧାରଣ କରିବି, କଷ୍ଟ ଭୋଗ କରିବି? ଯଦି ମୁଁ ମରିଯାଏ, ମୋ ନଣନ୍ଦ ସବୁକିଛି ଧନ ସମ୍ପତ୍ତି ହାସଲ କରିବ, ପୁଣି ଏତେ କଷ୍ଟ ସହ୍ୟ କରିବା ଦରକାର ନାହିଁ, ମୋର ସନ୍ତାନ ଦରକାର ନାହିଁ, କିମ୍ବା ମୁଁ ମୋର ଯୌବନକୁ ନଷ୍ଟ କରିବା ପାଇଁ ଚାହେଁ ନା। ତେଣୁ ସେ କ'ଣ କଲେ, ସେଇ ଅଦ୍ଭୁତମୟ ଫଳକୁ ତାଙ୍କର ଗାଈକୁ ପ୍ରଦାନ କଲେ। ଏବଂ ତାଙ୍କର ଜଣେ ସାନ ଭଉଣୀ ରହିଥିଲେ, ଠିକ୍ ସମାନ ସମୟରେ ଗର୍ଭଧାରଣ କରିଥିଲେ ଏବଂ ତାଙ୍କୁ କହିଲେ, ମୁଁ ଅନେକ ଧନରତ୍ନ ପ୍ରଦାନ କରିବି, କିନ୍ତୁ ତୁମର ସେଇ ସନ୍ତାନକୁ ମୋତେ ପ୍ରଦାନ କରିବ। ତାଙ୍କର ସାନ ଭଉଣୀ ରାଜି ହୋଇଗଲେ। ଏଇଭଳି ଭାବରେ ଅନେକ ଦିନ ବିତିଗଲା। ମିଛି ମିଛିକା ଅଭିନୟ କରୁଥିଲେ ତାଙ୍କର ପତିଦେବଙ୍କ ନିକଟରେ। ଆତ୍ମଦେବ କିଛି ବି ଜାଣିପାରୁନଥିଲେ। ଇତିମଧ୍ୟରେ ଭଉଣୀଙ୍କର ପୁତ୍ର ସନ୍ତାନ ଜନ୍ମଲାଭ ହେଲା ଏବଂ ସର୍ତ୍ତ ଅନୁସାରେ ତାଙ୍କର ବଡ଼ ଭଉଣୀକୁ ପ୍ରଦାନ କଲେ। ତାପରେ ସେଇ ଧୁନ୍ଧୁଲି କହିଲେ, ଆରେ ମୋର ତ କ୍ଷୀର ହେଉନାହିଁ, ମୁଁ କ'ଣ କରିବି? ମୋର ସାନ ଭଉଣୀର ଗୋଟିଏ ପିଲା ହୋଇଥିଲା ଏବଂ ସେଇ ପିଲାଟି ମୃତ୍ୟୁବରଣ କରିଛି। ତାର ସାନ ଭଉଣୀ ମଧ୍ୟ ସମସ୍ତଙ୍କୁ ଜଣେଇଛନ୍ତି, ମୋର ପୁତ୍ର ହୋଇଥିଲା, ମରିଗଲା। ଯାହାଫଳରେ ତାଙ୍କର ଭେଣେଇ ରାଜି ହୋଇଗଲେ ଏବଂ ଶାଳୀ ସେଇ ଭେଣେଇଙ୍କ ଗୃହରେ ରହିଲେ, ପିଲାର ଯତ୍ନ ନେଲେ। ଯେତେବେଳେ ପିଲାଟି ଯେତେବେଳେ ମୁଁ କହିସାରିଛି, ପିଲାଟି ବଡ଼ ହୋଇଗଲା, ତାପରେ ତାଙ୍କର ସାନ ଭଉଣୀ ନିଜର ଗୃହକୁ ପ୍ରତ୍ୟାଗମନ କଲେ ଏବଂ ସେଇ ଧୁନ୍ଧୁଲି କ'ଣ କଲେ, ନିଜର ପତିଦେବ ଯେଉଁ ଫଳ ଦେଇଥିଲେ ନା, ସେଇ ଫଳକୁ ଗାଈକୁ ପ୍ରଦାନ କରିଥିଲେ। ଯେହେତୁ ଧୁନ୍ଧୁଲି ଗାଈଙ୍କୁ ପ୍ରଦାନ କରିଥିଲେ ନା, ସେଇ ଗାଈ ମଧ୍ୟ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ମନୁଷ୍ୟ ପରି ସନ୍ତାନଟିଏ, କିନ୍ତୁ ଗାଈଙ୍କର ଦୁଇଟି କର୍ଣ୍ଣକୁ ଧାରଣ କରିଥିଲେ, ଯାହାଫଳରେ ତାଙ୍କର ନାମ ଗୋକର୍ଣ୍ଣ ହୋଇଗଲା। ସେଇ ଗୋକର୍ଣ୍ଣ ପିଲାଦିନରୁ ଶାନ୍ତ ଶିଷ୍ଟ ସତ୍ୱ ଗୁଣକୁ ଧାରଣ କରିଥିଲେ, କିନ୍ତୁ ଧୁନ୍ଧୁଲି ଯେଉଁ ସନ୍ତାନକୁ ପୁତ୍ର ରୂପରେ ଗ୍ରହଣ କରିଥିଲେ ଅତୀବ ଦୁରାଚାରୀ, ଦୁଷ୍ଟ ପ୍ରକୃତିର। ତେଣୁ ଆତ୍ମଦେବ ଗୋକର୍ଣ୍ଣ ସେଇ ଧୁନ୍ଧୁକାରୀ ନିକଟରେ ତିଷ୍ଠି ନଥିଲେ। କ'ଣ କଲେ? ତ୍ୟାଗ କଲେ। ପିତା ବଣକୁ ଗମନ କଲେ ଏବଂ ଗୋକର୍ଣ୍ଣ ଗୋଟିଏ ଆଶ୍ରମରେ ରହିଲେ। ଇତିମଧ୍ୟରେ ସେଇ ଧୁନ୍ଧୁକାରୀ ଅତି ମାତ୍ରାରେ ତାଙ୍କର ମାଆକୁ ବାଡ଼ଉଥିଲେ, କଷ୍ଟ ଦେଉଥିଲେ, ଯାହାଫଳରେ କଷ୍ଟ ସହ୍ୟ ନକରି ନିଜ ଗୃହର କୂଅ ମଧ୍ୟକୁ ଡେଇଁ ପଡ଼ିଥିଲେ, ଆତ୍ମହତ୍ୟା କରିଥିଲେ। ଏବଂ ଯେହେତୁ ତମ ଗୁଣକୁ ଧାରଣ କରିଥିଲେ, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଏପରିକି 5 ଜଣ ବେଶ୍ୟା ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ବିଭିନ୍ନ ପ୍ରକାର ଅଳଙ୍କାର ଦ୍ରବ୍ୟକୁ ଚୋରି କରି ସେଇ ବେଶ୍ୟାମାନଙ୍କୁ ଖୁସି କରିବା ପାଇଁ ପ୍ରଦାନ କରୁଥିଲେ। ଥରେ ବହୁତ ଧନ ସମ୍ପଦ, ଅଳଙ୍କାର, ରତ୍ନ ଏଇସବୁ ଚୋରି କରି ବେଶ୍ୟାମାନଙ୍କୁ ପ୍ରଦାନ କଲେ। ସେମାନେ ଭୟଭୀତ ହୋଇଗଲେ, ଆରେ ଇଏ ରାଜାଙ୍କର ଦରବାରରୁ ଚୋରି କରିଛି, ଯଦି ଏହି ବ୍ୟକ୍ତି ଧରା ପଡ଼ିବ ଏହା ସହିତ ଆମ୍ଭେ ବି ଦଣ୍ଡ ପାଇବୁ। ତେଣୁ କ'ଣ କଲେ? ସେଇ ଧୁନ୍ଧୁକାରୀକୁ ନିଷ୍ଠୁର ଭାବରେ, ନିର୍ମମ ଭାବରେ ହତ୍ୟା କଲେ। ତତଲା ଲୁହାକୁ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ପୂରେଇଥିଲେ, ବହୁତ କଷ୍ଟ ଦେଇଥିଲେ ଏବଂ ଇତିମଧ୍ୟରେ ଧୁନ୍ଧୁକାରୀର ମୃତ୍ୟୁ ଘଟିଥିଲା। ଯେହେତୁ ଅନେକ କୁକର୍ମ କରିଥିଲେ ନା, ପ୍ରେତଯୋନି ପ୍ରାପ୍ତ ହୋଇଥିଲା। କଦାପି ଶାନ୍ତି ପାଉନଥିଲେ, ତାଙ୍କର ଆତ୍ମା ଏପଟ ସେପଟ ହୋଇ ଭ୍ରମଣ କରୁଥିଲେ। ତାଙ୍କର ଭାଇ ଗୋକର୍ଣ୍ଣ ଗୟାରେ ମଧ୍ୟ ପିଣ୍ଡଦାନ ପ୍ରଦାନ କରିଥିଲେ, ତଥାପି ସେଇ ଧୁନ୍ଧୁକାରୀର ଆତ୍ମା ଶାନ୍ତି ପାଇନଥିଲେ। ଏବଂ ଥରେ ତାଙ୍କର ଭାଇଙ୍କୁ ଆଶ୍ରମରେ ଦୃଶ୍ୟମାନ ହେଲା, ସମସ୍ତ କଥା କହିଲେ। ତାଙ୍କର ଭାଇ ଜଳକୁ ଛିଞ୍ଚନ କଲେ, ଯାହାଫଳରେ ସବୁ କଥା ସେ କହିଲେ, କ'ଣ ଘଟିଥିଲା, କିଭଳି ଭାବରେ ବେଶ୍ୟାମାନେ ତାଙ୍କୁ ହତ୍ୟା କରିଛନ୍ତି, ମୁଁ କଲ୍ୟାଣ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋର କଲ୍ୟାଣ କରନ୍ତୁ, ଏଇଭଳି କଥା ଧୁନ୍ଧୁକାରୀ କହିଲେ। ଗୋକର୍ଣ୍ଣ କହିଲେ, ଭାଇ, ମୁଁ ଗୟାରେ ତ ପିଣ୍ଡଦାନ କରିସାରିଛି। ସେଇ ଧୁନ୍ଧୁକାରୀ କହିଲେ, ଆରେ ଗୋଟିଏ ପିଣ୍ଡ କ'ଣ, ଥରେ ପିଣ୍ଡ ଦେଲେ କ'ଣ ହେବ, 100 ଥର ପିଣ୍ଡ ଦେଲେ ମଧ୍ୟ ମୋର ଉଦ୍ଧାର ହେବ ନାହିଁ, କଲ୍ୟାଣ ଘଟିବ ନାହିଁ। ତାପରେ ସେଇ ଗୋକର୍ଣ୍ଣ ମନେ ମନେ ଚିନ୍ତନ କଲେ, କ'ଣ କରିବି, ମୋ ଭାଇକୁ ମୁଁ ଉଦ୍ଧାର କରିବି। ସିଦ୍ଧିପ୍ରାପ୍ତ ମୁନିମାନଙ୍କ ସହିତ ସାକ୍ଷାତ କଲେ, ଆଲୋଚନା କଲେ ଏବଂ ଭାଗବତ ପାରାୟଣ କରିଥିଲେ। ଗୋଟିଏ 7 ଗଣ୍ଠି ବିଶିଷ୍ଟ ବାଉଁଶ ଅଣାଯାଇଥିଲା ଏବଂ ଗୋଟିଏ ଛିଦ୍ର କରାଯାଇଥିଲା। ସେଇ ଛିଦ୍ରରେ ସୂକ୍ଷ୍ମ ରୂପରେ ଧୁନ୍ଧୁକାରୀର ଆତ୍ମା ପ୍ରବେଶ କରିଥିଲା। ପ୍ରତିଦିନ ବିରତି ସମୟରେ ଗଣ୍ଠି ଫୁଟୁଥାଏ ଫୁଟୁଥାଏ। ଏଇଭଳି ଭାବରେ ଯେତେବେଳେ 7 ଦିନ ଅତିବାହିତ ହୋଇଗଲା, ସମସ୍ତ ପାପ ଏହି ଧୁନ୍ଧୁକାରୀର ମୋଚନ ହୋଇଗଲା ଏବଂ କ'ଣ ଘଟିଲା? ସ୍ୱର୍ଗପୁରକୁ ଗମନ କରିଥିଲେ। ଅର୍ଥାତ୍ ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ତାଙ୍କର ଗତି କ'ଣ ହୁଏ? ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ବସ୍ତ୍ର ଦାନ, ଅନ୍ନ ଦାନ, ଯେତେ ବି ପୁଣ୍ୟ ରହିଛି ତାଠାରୁ ଶ୍ରେୟସ୍କର ଭାଗବତ ଶ୍ରବଣ କରିବା, ପଠନ କରିବା, ସତ୍ସଙ୍ଗ କରିବା, ଏସବୁ କଥା ରହିଛି। ବର୍ତ୍ତମାନ ସେଇ ଭକ୍ତି ଏବଂ ଜ୍ଞାନ ବୈରାଗ୍ୟ ଉପରେ ଆଲୋଚନା କରିବା। ଏହା ମଧ୍ୟ ବଡ଼ କାହାଣୀଟିଏ, ସଂକ୍ଷେପରେ କହୁଛି। ଦ୍ରାବିଡ଼ ଦେଶରେ ଏମାନଙ୍କର ଆବିର୍ଭାବ ହୋଇଥିଲା। କର୍ଣ୍ଣାଟକରେ ଏମାନେ କ'ଣ କଲେ? ବାଲ୍ୟ ଅବସ୍ଥା ଅତିବାହିତ କରୁଥିଲେ। ମହାରାଷ୍ଟ୍ରରେ ଭ୍ରମଣ, ପୁଣି ଗୁଜୁରାଟରେ ବାର୍ଦ୍ଧକ୍ୟ ଜାତ ହେଲା। ତାପରେ କ'ଣ ଘଟିବ? ସେଇ ବୃନ୍ଦାବନକୁ ସେମାନେ ଆସିଲେ। ଯେତେବେଳେ ବୃନ୍ଦାବନକୁ ଆସିଲେ, ବୃନ୍ଦାବନ ମାଟିର ଅଲୌକିକ ଶକ୍ତି ବଳରେ, ପୁଣ୍ୟମୟ ମାଟି ନା, ପୁଣ୍ୟମୟ ଧାମ, ଯାହାଫଳରେ ସେଇ ଭକ୍ତି ନିଜର ଯୌବନ ପ୍ରାପ୍ତ କରିଥିଲେ, ଅର୍ଥାତ୍ ଯୁବତୀ ହୋଇଗଲେ, ବୁଢ଼ୀରୁ ଯୁବତୀ ହୋଇଗଲେ। କିନ୍ତୁ କ'ଣ ଘଟିଲା? ତାଙ୍କର ପୁତ୍ର ଜ୍ଞାନ ବୈରାଗ୍ୟ ନିସ୍ତେଜ ରହି ପଡ଼ି ରହନ୍ତି, ଚେତାଶୂନ୍ୟ ହିସାବରେ ରହିଥାନ୍ତି, କିଛି ବି କାର୍ଯ୍ୟ କରୁନଥିଲେ। ଯାହାଫଳରେ ସେଇ ଭକ୍ତିଙ୍କର ମନ ଦୁଃଖ ହେଲା। ଇତିମଧ୍ୟରେ ନାରଦ ମୁନି ସର୍ବତ୍ର ଭ୍ରମଣ କରୁଥିଲେ। ସେଇ କୁରୁକ୍ଷେତ୍ର, ହିମାଳୟ, ବିଭିନ୍ନ ପ୍ରକାର ଧାମ ଚାରିଆଡ଼େ ନାରଦ ମୁନି ଭ୍ରମଣ କରୁଥିଲେ ନା। ତେଣୁ ସେ ନାରଦ ମୁନିଙ୍କ ସହିତ ଭକ୍ତିଙ୍କର ସାକ୍ଷାତ ହେଲା। ସମସ୍ତ କଥା ଶୁଣିଲେ। ନାରଦ ମୁନି ସୁନ୍ଦର ଭାବରେ ଭକ୍ତିକୁ କହିଥିଲେ, ଭଗବାନଙ୍କ ବିଷୟରେ କହିଥିଲେ ଯେ ଭଗବାନ ତୁମକୁ ଅତି ମାତ୍ରାରେ ଭଲ ପାଉଥିଲେ ଏବଂ ତୁମକୁ ମଧ୍ୟ କହିଛନ୍ତି, ମୋର ପ୍ରିୟ ଭକ୍ତ ବିଷ୍ଣୁ ଭକ୍ତମାନଙ୍କର ହୃଦୟରେ ତୁମେ ରହିବ, ଏସବୁ କଥା କହିଛନ୍ତି। ପୁଣି ଜ୍ଞାନ ବୈରାଗ୍ୟ ରୂପକ ଦୁଇ ପୁତ୍ରକୁ ପ୍ରଦାନ କରିଥିଲେ ଏବଂ ପୁଣି ପରମବ୍ରହ୍ମ ଖୁସି ହୋଇ ଦାସୀ ରୂପରେ ମୁକ୍ତିକୁ ପ୍ରଦାନ କରିଥିଲେ। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଭକ୍ତି, ଜ୍ଞାନ, ବୈରାଗ୍ୟ, ମୁକ୍ତି ଅତି ଆନନ୍ଦରେ ରହୁଥିଲେ। ଯେତେବେଳେ କଳି ଯୁଗ ଆସିଲା, ଭଗବାନ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଆପଣମାନେ ଜାଣିଛନ୍ତି, ଯଦୁବଂଶ ବିନାଶ ଘଟିଲା। ଠିକ୍ ସେହି ସମୟରେ ଦୁରାଚାରୀ ସଂଖ୍ୟା ବଢ଼ିଲା, ପାପୀମାନଙ୍କର ସଂଖ୍ୟା ବଢ଼ିଲା, ଅଧର୍ମୀ ମାର୍ଗୀ ଲୋକମାନେ ହୋଇଗଲେ, ପାପର ଭାରା ବଢ଼ିଗଲା, ଯାହାଫଳରେ ମୁକ୍ତି ରୋଗାସକ୍ତ ହୋଇଗଲେ। ଏବଂ କ'ଣ ଘଟିଲା? ଭକ୍ତି ମଧ୍ୟ ମୁକ୍ତିକୁ ମର୍ତ୍ତ୍ୟମଣ୍ଡଳରେ ଆଉ ରୁହ ନାହିଁ, ଏସବୁ କଥା କହିଲେ, ଯାହାଫଳରେ ସିଏ ସ୍ୱଧାମକୁ ଗମନ କଲେ। ଏଇ କଳିଯୁଗର ପ୍ରଭାବ ହେତୁ ଜ୍ଞାନ ବୈରାଗ୍ୟ ଜରାଜୀର୍ଣ୍ଣ ହୋଇଗଲେ, ନିସ୍ତେଜ ହୋଇଗଲେ। ଏବଂ ଏଇସବୁ କଥା ଯେତେବେଳେ ନାରଦ ମୁନି କଥୋପକଥନ କରୁଥିଲେ, ଏଇସବୁ ଶୁଣିବା ମାତ୍ରକେ ସମସ୍ତ ଦୁଃଖ ମୋଚନ ହୋଇଗଲା। କାହାର ହୋଇଗଲା? ଭକ୍ତିର। କିନ୍ତୁ ଜ୍ଞାନ ବୈରାଗ୍ୟର କୌଣସି ପ୍ରତିକ୍ରିୟା ହେଉନଥିଲା। ନାରଦ ମୁନି ସୁନ୍ଦର ଭାବରେ ଡାକୁଛନ୍ତି, ବାବୁରେ ଉଠରେ, କ'ଣ ପାଇଁ ଶୋଇଛ, ଉଠ ଉଠ, ଏଇଭଳି ଭାବରେ ବହୁତ ସମୟ କହୁଥିଲେ। ତାପରେ ବେଦ ପଠନ କଲେ, ଉପନିଷଦ ପଠନ କଲେ, ଗୀତା ମଧ୍ୟ ପଠନ କଲେ। କିଛି ମାତ୍ରାରେ ଚେତନା ଜାଗ୍ରତ ହେଲା, ଆଖି ଖୋଲିଲେ। ତାପରେ ପୂର୍ବ ଅବସ୍ଥାକୁ ଫେରିଗଲେ, ପୁଣି ନିସ୍ତେଜ ହୋଇ ପଡ଼ି ରହିଲେ। ତାଙ୍କର ଚୁଟି ବଗର ଦେହ ପରି ଦେଖାଯାଉଥିଲା। କ୍ଷୀଣ ଜରାଜୀର୍ଣ୍ଣ ଶରୀର ଏଇସବୁ ରୂପକୁ ଧାରଣ କରିଥିଲେ। ନାରଦ ମୁନି ଦୁଃଖ ପ୍ରକାଶ କଲେ ଏବଂ ମନେ ମନେ ଚିନ୍ତନ କଲେ, ଆରେ ମୁଁ କ'ଣ କରିବି, କ'ଣ କଲେ ଏହି ଭକ୍ତିର ଦୁଃଖ ମୋଚନ ହେବ, ତାଙ୍କର ପୁତ୍ର ଜାଗ୍ରତ ହେବେ। ଏସବୁ କଥା ଚିନ୍ତନ କରନ୍ତି କରନ୍ତି। ଇତିମଧ୍ୟରେ ଅନେକ ସମୟ ଅତିବାହିତ ହେଲା। ଠିକ୍ ସେହି ସମୟରେ ଚତୁର୍କୁମାରଙ୍କ ସହିତ ନାରଦ ମୁନିର ସାକ୍ଷାତ ହେଲା। ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଚତୁର୍କୁମାର ନାରଦ ମୁନିଙ୍କୁ ପଚାରିଲେ, ଆରେ କ'ଣ ପାଇଁ ଏତେ ଦୁଃଖ କରୁଛନ୍ତି, କ'ଣ ପାଇଁ ମୌନ ଭାବରେ ରହିଛନ୍ତି? କିଛି ଘଟିଛି କି? କୁହନ୍ତୁ। ନିଶ୍ଚିତ ଭାବରେ କଥୋପକଥନ ଆରମ୍ଭ ହେଲା। ନାରଦ ମୁନି ସବୁ କଥା କହିଲେ। ତାପରେ କହିଲେ କ'ଣ? ଚତୁର୍କୁମାର ଅତି ସୁନ୍ଦର ଭାବରେ ବୁଝେଇଛନ୍ତି, ଭାଗବତ ପରାୟଣ କର, ଭାଗବତ ଶ୍ରବଣ କର, ଭାଗବତକୁ ପଠନ କର। ଏଇସବୁ କଲେ ନିଶ୍ଚିତ ଭାବରେ ଏମାନଙ୍କର ପୂର୍ବ ଅବସ୍ଥାକୁ ଫେରି ପାରିବେ, ଜାଗ୍ରତ ହେବେ, ଚେତନା ଜାଗ୍ରତ ହେବ। ଏସବୁ କଥା କହିଲେ। ସୁନ୍ଦର ଭାବରେ ନାରଦ ମୁନି ପ୍ରଶ୍ନ ପଚାରିଲେ, ଆରେ ମୁଁ ତ ଏମାନଙ୍କ ପାଖରେ ବେଦ ପଠନ କଲି, ଉପନିଷଦ ପଠନ କଲି, ଗୀତା ମଧ୍ୟ ପଠନ କଲି, ସମସ୍ତ ଶାସ୍ତ୍ର ମଧ୍ୟ ପଠନ କଲି, କିଛି ବି ଲାଭ ହେଲା ନାହିଁ। ପୁଣି ଚତୁର୍କୁମାର ସୁନ୍ଦର ଭାବରେ କହିଲେ, ଘିଅ ଦୁଧରେ ଥାଏ ନା, ଅଦୃଶ୍ୟ ଭାବରେ ରହିଥାଏ, କିନ୍ତୁ ଯେତେବେଳେ ଆମେ କ୍ଷୀରକୁ ପାନ କରୁଛେ, ଘିଅର ସତ୍ତା ଅନୁଭବ ହୁଏ କି? କଦାପି ନୁହଁ। ଆଖୁ ଚେରଠାରୁ ଆରମ୍ଭ କରି ଅଗ ପର୍ଯ୍ୟନ୍ତ ମିଠା ଧାରଣ କରିଥାଏ, କିନ୍ତୁ ଶର୍କରା ସେଇ ମଧୁର ରସ ପ୍ରତ୍ୟକ୍ଷ ଭାବରେ ଅନୁଭବ ହୁଏ କି? ହୁଏ ନା। ଠିକ୍ ସେଇଭଳି ଭାବରେ ସୁନ୍ଦର ଭାବରେ ଅନେକ ଉଦାହରଣମାନ ପ୍ରଦାନ କରିଛନ୍ତି। ଯାଅ, ହରିଦ୍ୱାର ଗଙ୍ଗା ନଦୀ ତଟରେ ଆନନ୍ଦ ଘାଟ ରହିଛି, ସେଇଠାରେ ଋଷି, ଅନେକ ଋଷିମାନେ ତପ ସାଧନ କରନ୍ତି। ଭୃଗୁ, ବଶିଷ୍ଠ, ଚ୍ୟବନ, ଗୌତମ, ଦେବଳ, ପରଶୁରାମ, ବିଶ୍ୱାମିତ୍ର, ମାର୍କଣ୍ଡେୟ, ଦତ୍ତାତ୍ରେୟ, ନବମୁନି, ବ୍ୟାସ, ପରାଶର, ଯାଜଳି, ଏଇଭଳି ଅନେକ ଋଷିମାନେ ସେହି ସ୍ଥାନରେ କଠୋର ସାଧନା କରନ୍ତି, ତପ କରନ୍ତି। ସେହି ସ୍ଥାନରେ ରହି ଏଇ ଭାଗବତ ପଠନ କରିବ, ଭାଗବତ ପରାୟଣ କରିବ, ନିଶ୍ଚିତ ଭାବରେ ଏମାନେ ଜାଗ୍ରତ ହେବେ, ଚେତନା ଜାଗ୍ରତ ହେବ। ତାପରେ ନାରଦ ମୁନି କ'ଣ କରିବେ? ସେସବୁ କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ଭାଗବତ ପରାୟଣ ଆରମ୍ଭ ହୋଇଗଲା, ଧୀରେ ଧୀରେ ସେଇ ଜ୍ଞାନ ବୈରାଗ୍ୟ ଜାଗ୍ରତ ହେଲେ, ହୃଷ୍ଟପୁଷ୍ଟ ହେଲେ ଏବଂ ସମସ୍ତ ଦୁଃଖ ମୋଚନ ହୋଇଗଲା। ଏବଂ କ'ଣ ଘଟିବ? ନାରଦ ମୁନି ସେ ସ୍ଥାନରୁ ତ୍ୟାଗ କରି ଅନ୍ୟତ୍ର ଗମନ କଲେ। ଏଇସବୁ କାହାଣୀମାନ ରହିଛି। କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣମାନେ ଥରେ ଚିନ୍ତନ କରନ୍ତୁ, ଭାଗବତ ଶ୍ରବଣ କଲେ ଆମ୍ଭମାନଙ୍କର କେତେ ଲାଭ ହୁଏ ଆପଣମାନେ ପ୍ରାୟ ଭଲ ଭାବରେ ଜାଣିଛନ୍ତି। ଶ୍ରବଣ କଲେ ଲାଭ, ଚିନ୍ତନ କଲେ ଆମମାନଙ୍କର ପାପ କ୍ଷୟ ହୁଏ, ସତ୍ସଙ୍ଗ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିଥାଏ। କାହିଁକି ନା ଏ ଭାଗବତ ହେଉଛି କାହା ବିଷୟରେ? କୃଷ୍ଣ ମଙ୍ଗଳ ଶୁଣି ବାଣୀ, ଶୁଣି ସଂସାରୁ ତର ପ୍ରାଣୀ, ଏସବୁ କଥା ରହିଛି। ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବ ବାରି। ଅର୍ଥାତ୍ ଏ ଭାଗବତରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ହରିଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ ଶୁଣିଲେ ମଙ୍ଗଳ ରହୁଛି, ପୁଣି ଶୁଣିଲେ ଆମର ପ୍ରମାଦ ଖଣ୍ଡନ ହେଉଛି, ଶୁଣିଲେ ପାପ ମୋଚନ ହେଉଛି, ଶୁଣିଲେ ପୁଣ୍ୟ ହେଉଛି, ଶୁଣିଲେ ଯମ ଆମକୁ ଭୟ କରୁଛି। ଏସବୁ କଥା ରହିଛି। ଯଦି ଆମେ ନ ଶୁଣିବୁ, ନର୍କଗାମୀ ହେବୁ, ପାପ ବଢ଼ିବ, ଦୁଃଖ ପାଇବୁ, କୀଟ ପତଙ୍ଗ ସର୍ପ ହିଂସ ଏସବୁ ଯୋନି ପ୍ରାପ୍ତ ହେବ। ଏଇସବୁ ବିଷୟବସ୍ତୁ ପ୍ରାୟତଃ ଭାଗବତରେ ବର୍ଣ୍ଣନା କରାଯାଇଛି।